ଗୀତାଧ୍ୟାୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଏହି ପରମାର୍ଥ ଜ୍ଞାନକୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜି ଅଷ୍ଟମ ଅଧ୍ୟାୟର ଅକ୍ଷର ବ୍ରହ୍ମଯୋଗ କ'ଣ ତାହା ଶୁଣିବା। ଏହା ପୂର୍ବରୁ ଶ୍ରୀକୃଷ୍ଣଙ୍କର ବକ୍ତବ୍ୟରେ ମହାତ୍ମା ଅର୍ଜୁନ ଭଗବାନଙ୍କ ମୁଖକୁ ଏକାଗ୍ର ଦୃଷ୍ଟିରେ ଚାହିଁ ରହି ପୁଣି କୌତୂହଳବଶତଃ ପ୍ରଶ୍ନ କଲେ, ହେ କୃଷ୍ଣ, ଇଏ ସଂସାରରେ ବ୍ରହ୍ମ କ'ଣ? ଆଧ୍ୟାତ୍ମ କାହାକୁ କହନ୍ତି? କର୍ମ କାହାକୁ କୁହାଯାଏ? ଅଧିଭୂତ କିଏ? ଅଧିଦୈବ କ'ଣ? ଏହା କେଉଁଠାରେ କିପରି ବାସ କରିଥାନ୍ତି? ଏବଂ ଅଧିଯଜ୍ଞ କାହାକୁ କହନ୍ତି? ଏହା କିପରି ଶରୀର ମଧ୍ୟରେ ଅଧିଷ୍ଠାନ ହୋଇଥାଏ? ଏବଂ ଅନ୍ତିମ ସମୟରେ ଯୋଗୀମାନେ କିପରି ତୁମକୁ ଜାଣିପାରି ମନେ ରଖନ୍ତି? ଏହା ଦୟାପୂର୍ବକ ଆପଣ ମୋତେ ବୁଝାଇ କୁହନ୍ତୁ। ହେଲେ ଶ୍ରୋତାବନ୍ଧୁ, ଅର୍ଜୁନଙ୍କର ପ୍ରଶ୍ନ ତ ଉତ୍ତମ। ଅର୍ଜୁନ କାମଧେନୁର ବାଛୁରୀ ସଦୃଶ୍ୟ। ସେ ବାଛୁରୀ ପୁଣି କଳ୍ପବୃକ୍ଷରେ ବନ୍ଧା ହୋଇଅଛି। ତେଣୁ ଅର୍ଜୁନଙ୍କ ମନୋରଥ ଆପେ ଆପେ ସିଦ୍ଧ ହେବା ସ୍ୱାଭାବିକ। ଭଗବାନ କ୍ରୋଧ କରି ଯାହାକୁ ବଦ୍ଧ କରନ୍ତି ତାର ମଧ୍ୟ ବ୍ରହ୍ମ ସାକ୍ଷାତକାର ଲାଭ ହୋଇଥାଏ। ଯେତେବେଳେ ଅର୍ଜୁନକୁ କୃପା କରି ଉପଦେଶ ଦେଉଛନ୍ତି, ସେତେବେଳେ ତାଙ୍କର ଅପ୍ରାପ୍ତ କ'ଣ ବା ହୋଇପାରେ? ଅର୍ଜୁନଙ୍କ ସେହିଭଳି ଅସୀମ ପ୍ରେମ ଥିବାରୁ ତାଙ୍କର ମନୋରଥ ସର୍ବଦା ସରଳ। ଶ୍ରୀକୃଷ୍ଣ ଅର୍ଜୁନଙ୍କ ମନକୁ ଜାଣନ୍ତି ବୋଲି କ'ଣ କ'ଣ ପରସିବେ ତାହା ଆଗରୁ ବ୍ୟବସ୍ଥା କରି ରଖିଛନ୍ତି। ଯେପରି ଜଣେ ଶିଶୁର କ୍ଷୁଧାକୁ ତାର ମା ହିଁ ଅନୁଭବ କରିପାରେ। ଶିଶୁ ନ ମାଗିଲେ ମଧ୍ୟ ମା ଖାଇବାକୁ ଦିଏ। ଶିଶୁ କେବଳ କାନ୍ଦିପାରେ, କ୍ରନ୍ଦନ ହିଁ ତାର ଭାଷା। ସେହିଭଳି ଅର୍ଜୁନଙ୍କର ଜାଣିବାରେ ବ୍ୟାକୁଳତା ହିଁ ଅର୍ଜୁନଙ୍କର ଭାଷା। ତେଣୁ ଭଗବାନ କହିଲେ, ହେ ଅର୍ଜୁନ, ତୁମର ପ୍ରଥମ ପ୍ରଶ୍ନ ବ୍ରହ୍ମ କ'ଣ? ବ୍ରହ୍ମ ହେଉଛି ନିର୍ଗୁଣ, ନିତ୍ୟ, ଅକ୍ଷର, ଅର୍ଥାତ୍ ବିନାଶ ରହିତ ପରମ ତତ୍ତ୍ୱ ହିଁ ବ୍ରହ୍ମ, ଯେ କ୍ଷରେ ନାହିଁ, ଅର୍ଥାତ୍ ଝରେ ନାହିଁ ବା ଯାହାଙ୍କର ଚ୍ୟୁତ ନାହିଁ, ତାଙ୍କୁ ଅଚ୍ୟୁତ ବା ଅକ୍ଷର କହନ୍ତି। ସେହି ନିତ୍ୟ ଶାଶ୍ୱତ ବ୍ରହ୍ମ। ଏହାପରେ ଆଧ୍ୟାତ୍ମର ଉତ୍ତର ଦେବାକୁ ଯାଇ ଭଗବାନ କହିଲେ, ସ୍ୱଭାବରେ ବା ନିଜ ଭାବରେ ପ୍ରତିଷ୍ଠିତ ଜଡ଼ ସମ୍ବନ୍ଧ ଶୂନ୍ୟ ଶୁଦ୍ଧ ଜୀବ ହୋଇଥାଏ। ସ୍ୱଭାବରେ ଅର୍ଥାତ୍ ଜୀବାତ୍ମା ଯିଏ ପରମାତ୍ମାଶ୍ରୟୀ, ଶରୀର, ମନ, ବୁଦ୍ଧି ଓ ସ୍ୱଭାବ ପରମାତ୍ମା ଭାବକୁ ହିଁ ବୁଝାଇଥାଏ, ତାହା ହିଁ ଆଧ୍ୟାତ୍ମ। ଆଉ କର୍ମ ହେଉଛି ଦେବତାମାନଙ୍କର ଉଦ୍ଦେଶ୍ୟରେ ଦ୍ରବ୍ୟ ଦାନ ଆଦି ରୂପକ ଯଜ୍ଞ, ଯାହାଦ୍ୱାରା ସ୍ଥୂଳ ସୂକ୍ଷ୍ମ ଭୂତଙ୍କ ଦ୍ୱାରା ଜୀବର ସ୍ଥୂଳ ଶରୀର ନିର୍ମାଣ ହୋଇଥାଏ, ତାହା ହିଁ କର୍ମ। ସରଳ ଭାବରେ କହିବାକୁ ଗଲେ ଏହି ସମଗ୍ର ସୃଷ୍ଟି ମିଥ୍ୟା ମାୟା ବୋଲି କୁହାଗଲେ ମଧ୍ୟ ଏଥିରେ ଉତ୍ପନ୍ନ ହେଉଥିବା କୋଟି କୋଟି ଜୀବ ସତ୍ୟ ପରି ଦେଖାଯାଆନ୍ତି। ଏହି ଜୀବମାନଙ୍କର ଜନ୍ମ, ମୃତ୍ୟୁ, ବୃଦ୍ଧି ଓ ବିନାଶ ଲାଗି ରହିଛି। ପରମାତ୍ମାଙ୍କର ସୃଷ୍ଟି ରଚନାତ୍ମକ ପ୍ରାରବ୍ଧ କର୍ମକୁ ଆକାର ଦେବା ଲାଗି ଯେଉଁ କର୍ମ କରାଯାଏ ତାହା କର୍ମ ହୋଇଥାଏ, ତାହା ଯଜ୍ଞ, ଦାନ, ତପ ଇତ୍ୟାଦି। ଏହାପରେ ଅଧିଭୂତ କହିବାକୁ ଯାଇ ପରମ ପିତା ଶ୍ରୀକୃଷ୍ଣ କହିଲେ, ହେ ପାର୍ଥ, ଏହି ପଞ୍ଚମହାଭୂତ ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ଏହି ଭୂତଗଣ କ୍ଷଣେ କ୍ଷଣେ ପରିବର୍ତ୍ତନଶୀଳ ଓ ବିନାଶଶୀଳ। ସ୍ଥୂଳ ଦେହେ ବା ଜୀବକୁ ଆଶ୍ରୟ କରି ବା ଅବଲମ୍ବନ କରି ରହନ୍ତି। ଯେପରି ଆକାଶରେ ମେଘ ଉତ୍ପନ୍ନ ହୁଏ ପୁଣି ବିଲୀନ ହୋଇଯାଏ। ଅର୍ଥାତ୍ ଏହି ପଞ୍ଚମହାଭୂତରେ ସଂଯୋଗରେ ପ୍ରାଣୀମାନେ ଦୃଶ୍ୟ ହୁଅନ୍ତି ଏବଂ ପଞ୍ଚମହାଭୂତରେ ବିଯୋଗରେ ଜୀବ ବା ପ୍ରାଣୀ ଅଦୃଶ୍ୟ ହୋଇଥାନ୍ତି। କହିବାକୁ ଗଲେ ଏହି ପଞ୍ଚମହାଭୂତ ଯାହାର ଆଶ୍ରୟ ତାହା ହିଁ ଅଧିଭୂତ ହୋଇଥାଏ। ଆଉ ଟିକେ ସରଳ କରିବାକୁ ଗଲେ ଏହି ଜୀବାତ୍ମା ହିଁ ପଞ୍ଚମହାଭୂତରେ ଆଶ୍ରୟ, ଯାହା ଜଗତରେ ଦୃଶ୍ୟମାନ ହୋଇଥାଏ। ଅର୍ଥାତ୍ ଏହି ଜୀବାତ୍ମା ମହାଭୂତର ସଂଯୋଗରେ ଏହି ଶରୀର ପ୍ରାପ୍ତ ହୋଇଥାଏ ବା ଧାରଣ କରିଥାଏ। ତାପରେ ଅଧିଦୈବତ ହେଉଛି ଯିଏ ପ୍ରକୃତି ଦ୍ୱାରା ପ୍ରସ୍ତୁତ ସମ୍ପତ୍ତି ଭୋଗ କରେ, ଯିଏ ବୁଦ୍ଧିର ଦ୍ରଷ୍ଟା, ଇନ୍ଦ୍ରିୟମାନଙ୍କର ରାଜା ଏବଂ ସବୁ ଦେହରେ ଅନ୍ତର୍ଯାମୀ ରୂପେ ଥିବା ସମଷ୍ଟି ସ୍ୱରୂପ ବିରାଟ ପୁରୁଷ, ଯିଏ ଚନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର ଆଦି ଦେବତାଙ୍କ ଉପରେ ଅଧିକାର ବିସ୍ତାର କରି ବିଦ୍ୟମାନ।
ସେଥିପାଇଁ ତାଙ୍କୁ ଅଧିଭୂତ ଅଧିଦୈବ କୁହାଯାଏ, ଯିଏ ସାଧାରଣତଃ ଜୀବ ନାମରେ ଅଭିହିତ। ଜୀବଙ୍କ ଶରୀରରେ ଅନ୍ତର୍ଯାମୀ ରୂପେ ଯଜ୍ଞ ଆଦି କର୍ମ ପ୍ରବର୍ତ୍ତକ ଏବଂ ତାର ଫଳଦାତା ରୂପରେ ଅବସ୍ଥିତ ପୁରୁଷ ହିଁ ଅଧିଯଜ୍ଞ। ଅର୍ଥାତ୍ ସମସ୍ତ ଜୀବଗଣଙ୍କ ଶରୀର ମଧ୍ୟରେ ଅଧିଯଜ୍ଞ ସ୍ୱରୂପ ପରମ ପୁରୁଷ ପରମ ପିତା ହିଁ ରହିଥାନ୍ତି। ତେଣୁ ଭଗବାନ କହିଲେ, ହେ ପାର୍ଥ, ଅନ୍ତିମ ସମୟରେ ଜୀବ ଯେଉଁ ଯେଉଁ ଭାବକୁ ମନରେ ସ୍ମରଣ କରି ଶରୀର ତ୍ୟାଗ କରିଥାଏ ଏବଂ ସେହି ଭାବନାରେ ମରଣାନ୍ତେ ସେହି ଗତିକୁ ପ୍ରାପ୍ତ ହୋଇଥାଏ, ତେଣୁ ହେ କୁନ୍ତିପୁତ୍ର, ତୁମେ ଚିତ୍ତରେ ମନୋଯୋଗ କରି ସର୍ବଦା ମୋତେ ହିଁ ଚିନ୍ତା କର ଏବଂ ଯୁଦ୍ଧ କର। ଯେଉଁମାନେ ମୃତ୍ୟୁ ସମୟରେ ମନକୁ ଚଞ୍ଚଳ ନ କରି ସଚ୍ଚିଦାନନ୍ଦ ଘନ ପରମେଶ୍ୱର, ଯେ ଅନାଦି, ଯେ ସର୍ବଜ୍ଞ, ବିଶ୍ୱର ଆଧାରକର୍ତ୍ତା, ସକଳ ଲୟକର୍ତ୍ତା, ସର୍ବରକ୍ଷାକର୍ତ୍ତା, ଯେ ସୂକ୍ଷ୍ମଠାରୁ ଅତି ସୂକ୍ଷ୍ମ, ଯାହାଙ୍କର ଅଗୋଚର ବୁଦ୍ଧି, ଯାହାଙ୍କର ମହିମା ଚିନ୍ତା କରି ମଧ୍ୟ ଜାଣି ହୁଏ ନାହିଁ, ଯେ ଅଜ୍ଞାନ ଅନ୍ଧକାର ଦୂରୀଭୂତ କର୍ତ୍ତା, ସେହି ଦିବ୍ୟ ପରମ ପୁରୁଷଙ୍କୁ ଯୋଗୀ ପୁରୁଷମାନେ ଭ୍ରୂ ଯୁଗଳ ମଧ୍ୟରେ ନିଜ ପ୍ରାଣବାୟୁକୁ ସ୍ଥାପନ କରି ଈଶ୍ୱରଙ୍କ ଚରଣରେ ଲୟ ଲଗାଇ ଚିନ୍ତା କରି ସେମାନେ ନିଶ୍ଚଳ ପ୍ରକାରେ ମୋତେ ପ୍ରାପ୍ତ କରିଥାନ୍ତି। ହେ ଧନଞ୍ଜୟ, ସେମାନଙ୍କର ପୂର୍ବ ଜନ୍ମ ବା ପୁନର୍ଜନ୍ମ ହୁଏ ନାହିଁ। ଏହାପରେ ଭଗବାନ କାଳର ଗତି କଥା କହିବାକୁ ଯାଇ କହିଲେ, ହେ ଅର୍ଜୁନ, ବ୍ରହ୍ମଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ପୁନରାବର୍ତ୍ତନ ହେଉଛି ବା ସମସ୍ତେ ଅନିତ୍ୟ, କେହି ନିତ୍ୟ ହୋଇନାହାନ୍ତି। ଅର୍ଥାତ୍ ବ୍ରହ୍ମାଙ୍କର ମଧ୍ୟ ଦିବସ ଓ ରାତ୍ରି ହୋଇ ସେ ମଧ୍ୟ କାଳର କରାଳ କବଳରେ କବଳିତ ହୁଅନ୍ତି। ମନୁଷ୍ୟମାନଙ୍କର 360 ଦିବସରେ ବା ବର୍ଷକରେ ପିତୃଗଣଙ୍କର ଏକ ଦିବସ ହୋଇଥାଏ। ପିତୃଗଣଙ୍କର 360 ଦିବସରେ ବା ଏକ ବର୍ଷରେ ଅଧିଦୈବତଗଣଙ୍କର ଏକ ବର୍ଷ ହୋଇଥାଏ ଏବଂ ମନୁଷ୍ୟର 360 ଦିବସରେ ଦେବଗଣଙ୍କ ଅହୋରାତ୍ର ବା ଏକ ଦିବସ ହୁଏ। ଯାହା ଆମର ଉତ୍ତରାୟଣ ତାହା ଦେବତାଙ୍କ ଦିବସ ଏବଂ ଯାହା ଆମର ଦକ୍ଷିଣାୟନ ତାହା ଦେବତାଙ୍କ ରାତ୍ରି ହୋଇଥାଏ। 6 ମାସ ଉତ୍ତରାୟଣ ଏବଂ 6 ମାସ ଦକ୍ଷିଣାୟନ। ଏହିପରି ଦେବତାଙ୍କର 12,000 ଦେବବର୍ଷରେ ଏକ ଦେବ ଯୁଗ ହୋଇଥାଏ। ଏହା ମହାଯୁଗ ମଧ୍ୟ କୁହାଯାଏ। ଏହି ମହାଯୁଗରେ ମନୁଷ୍ୟର ସତ୍ୟ, ତ୍ରେତୟା, ଦ୍ୱାପର ଏହିପରି କଳି 4 ଯୁଗ ବିତିଥାଏ। ଦେବତାଙ୍କ 100 ଯୁଗରେ ମାନବର 432 କୋଟି ବର୍ଷ ଏବଂ ଏହି 432 କୋଟି ବର୍ଷରେ ବ୍ରହ୍ମାଙ୍କର ଏକ ଦିନ ହୋଇଥାଏ। ସେହିପରି 100 ଯୁଗରେ ବ୍ରହ୍ମାଙ୍କର ଗୋଟିଏ ରାତ୍ର ହୁଏ। କଳିଯୁଗ 432,000 ବର୍ଷ ଏବଂ ଦ୍ୱାପର କଳିର 2 ଗୁଣ ହୋଇଥାଏ। ତ୍ରେତୟା କଳିର 3 ଗୁଣ ଅଟେ ଏବଂ ସତ୍ୟ କଳିର 4 ଗୁଣ ଅଟେ। ଏହିପରି ମୋଟ ସତ୍ୟ, ତ୍ରେତୟା, ଦ୍ୱାପର, କଳିର ପରମାୟୁ ହୋଇ ମିଶି 43,20,000 ବର୍ଷ। ଏହା ଏକ ମହାଯୁଗ ବା ଚତୁର୍ଯୁଗ ନାମରେ ନାମିତ ହୋଇଥାଏ। ଏହିପରି ବ୍ରହ୍ମାଙ୍କର ଆୟୁଷ 100 ବର୍ଷ। ଏହି ଜଗତ ଯୁଗକୁ ଯୁଗ ପ୍ରଳୟ ହୋଇ ଗୋଟିଏ ମନ୍ୱନ୍ତରରେ ପୁଣି ସୃଷ୍ଟି ହୁଏ। ହେ ଧନଞ୍ଜୟ, ଜୀବ ଯେଉଁ ସ୍ଥାନକୁ ଗଲେ ପୁନରାବର୍ତ୍ତନ ବା ଜନ୍ମଲାଭ କରେ ନାହିଁ, ତାହା ମୋର ପରମଧାମ ଅଟେ। ସେ ସର୍ବମୟ ପରମେଶ୍ୱର। ଯିଏ ସର୍ବମୟ ପରମେଶ୍ୱର ସେ ସର୍ବଘଟରେ ପୂରି ରହିଛନ୍ତି। ଯେଉଁମାନେ ଯୋଗୀ ଏବଂ ମୋର ଭକ୍ତ, ସେମାନେ ଅଗ୍ନିଜ୍ୟୋତି ଦିବାଭାଗ ଶୁକ୍ଳପକ୍ଷ ଉତ୍ତରାୟଣ ଷଢ଼ମାସରେ ପ୍ରାଣତ୍ୟାଗ କରନ୍ତି ଏବଂ କ୍ରମ ଗତିରେ ସେମାନେ ବ୍ରହ୍ମଲୋକରେ ବିଲୀନ ହୋଇଯାଆନ୍ତି। ସେମାନଙ୍କର ନିର୍ବାଣ ଘଟେ। ଏବଂ ଯେଉଁମାନେ ଅନ୍ଧକାର ରାତ୍ରରେ, କାଳ ରାତ୍ରରେ କୃଷ୍ଣ ପକ୍ଷ ଦକ୍ଷିଣାୟନରେ ପ୍ରାଣତ୍ୟାଗ କରନ୍ତି, ସେମାନେ କ୍ରମଗତିରେ ଚନ୍ଦ୍ରଲୋକ ଏବଂ ସୂର୍ଯ୍ୟଲୋକ ଯାଇ ଫେରିଆସି ପୁନର୍ବାର ଜନ୍ମଗ୍ରହଣ କରିଥାନ୍ତି। ଅର୍ଥାତ୍ ଶୁକ୍ଳ ପଥରେ ଗମନ କଲେ ଜୀବ ଫେରିଆସେ ନାହିଁ ଏବଂ କୃଷ୍ଣ ପଥରେ ଗମନ କଲେ ଜୀବକୁ ପୁନର୍ବାର ଏହି ପୃଥିବୀ ଲୋକକୁ ଫେରି ଆସିବାକୁ ହୋଇଥାଏ। ଏହିପରି ହେ ଅର୍ଜୁନ, ଶୁକ୍ଳ ଏବଂ କୃଷ୍ଣ ଦୁଇ ଗୋଟି ମାର୍ଗ ଯିବା ଆସିବା ପାଇଁ ଚିର ଶାଶ୍ୱତ ଭାବେ ରହିଅଛି। ଏହି ଦୁଇ ପଥକୁ ଜାଣି ଯୋଗୀଜନମାନେ ପୂର୍ଣ୍ଣ ଜ୍ଞାନରେ ପ୍ରାଣ ପ୍ରୟାଣ କରିଥାନ୍ତି। ହେ ଧନଞ୍ଜୟ, ତୁମେ ଚିତ୍ତକୁ ସର୍ବଦା ଯୋଗଯୁକ୍ତ କର, କାରଣ ଏ ସଂସାରରେ ମନୁଷ୍ୟ ବେଦ ପାଠ କରି, ଯଜ୍ଞ କର୍ମ କରି, ତପସ୍ୟା କରି, ଧର୍ମ କର୍ମମାନ କରି, ଦାନ ପୁଣ୍ୟାଦି କରି ଯେତେ ପ୍ରକାର ପୁଣ୍ୟ ଫଳ ପ୍ରାପ୍ତ ହୋଇଥାନ୍ତି, ସେହି ସକଳ କର୍ମ ଫଳକୁ ତ୍ୟାଗ କରି ଯୋଗୀମାନେ ବ୍ରହ୍ମପଦରେ ରତ ହୋଇ ମୋରି ସେବାରେ ନିଯୁକ୍ତ ହୋଇଥାନ୍ତି। ଏବଂ ପୁଣି ଅର୍ଜୁନକୁ କହିଲେ, ହେ ଅର୍ଜୁନ, ଏହିପରି ଭାବରେ ଯୋଗୀମାନେ ଏହି ସଂସାରରୁ ଉଦ୍ଧାର ହୋଇଥାନ୍ତି। ଏ କଥା ଶୁଣି ଅର୍ଜୁନ କହିଲେ, ହେ ଗୋବିନ୍ଦ, ଆପଣ ଆହୁରି କିଛି କଥା କହି ମୋର ଅଜ୍ଞାନଜନିତ ମୋହ ଦୂର କରନ୍ତୁ। ହେ ବନ୍ଧୁଗଣ, ଏହାପରେ ଭଗବାନ ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗରେ କ'ଣ କହିଛନ୍ତି, ଆସନ୍ତୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଶୁଣିବା। ସେହି ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ଧନ୍ୟବାଦ। ହରେ କୃଷ୍ଣ, ନମସ୍କାର, ଜୟ ଜଗନ୍ନାଥ।